ରାକ୍ଷୀ ଭଳି ଏକ ପବିତ୍ର ଦିନରେ ଆଖି ବୁଜିଲେ ବସ୍ ହେଲ୍ପର। ବିଦ୍ୟୁତ ଆଘାତରେ ବସ୍ ହେଲ୍ପରଙ୍କର ହୋଇଛି ମୃତ୍ୟୁ। ଆଜି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ବସଷ୍ଟାଣ୍ଡ ଠାରେ। ବସ୍ରେ ପେଟପାଟଣା ପାଇଁ ନିତିଦିନ ହେଲ୍ପର ହିସାବରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କ ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ଚିକିତ୍ସା ପାଇଁ ଟିକିରି ମେଡିକାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ସଦର ହୁଲୁବା ପଞ୍ଚାୟତ କୋଡ଼ିଙ୍ଗୁଡ଼ା ଗ୍ରାମର। ସେ ଏକ ଘରୋଇ ବସ୍ ହନୁମାନ ବସ୍ରେ କାର୍ଯ୍ୟ କରୁଥିଲେ। ଟିକିରି ବସଷ୍ଟାଣ୍ଡରେ ବସ୍ ଉପରୁ ପାଇପ୍ ଓହ୍ଲାଇବା ସମୟରେ ଉପରେ ବିଦ୍ୟୁତ ତାର ଯାଇଥିବା ବେଳେ ସେହି ବିଦ୍ୟୁତ ତାରରେ ପାଇପ୍ ବାଜି ଯାଇଥିଲା ଓ ଏଭଳି ଘଟଣା ଘଟିଥିଲା, ଯାହାଫଳରେ ତୁରନ୍ତ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ଡକ୍ଟର ପ୍ରିୟରଞ୍ଜନ ମହନ୍ତ ଟିକିରି ଥାନାକୁ ଲିଖିତ ଅଭିଯୋଗ ଦେଲା ପରେ ଟିକିରି ଏସ୍ଆଇ ମନୋଜ କୁମାର ଜେନା ଘଟଣାସ୍ଥଳ ଏବଂ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଥିବା ବେଳେ ମୃତକଙ୍କ ପରିବାର ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି।
ଭାଇ, ମୁଁ ଦିଜୁର ମାଝୀ, ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, କାଶୀପୁର ବ୍ଲକ। ଭାଇ, ମୋତେ ବହୁତ ମର୍ମାହତ। ସେ ମୋ ସାନ ଭାଇ କି ବଡ଼ ଭାଇ ହେଇଥିବେ, ତାଙ୍କ ପାଇଁ ଦୁଃଖିତ। ଯେହେତୁ ଏ ବସ୍ରେ ଯେଉଁ ପାଇପ୍ ହୁଲାଇଲା ବେଳେ କରେଣ୍ଟ ତାର ଲାଗିକିରି ସେ ମୃତ୍ୟୁବରଣ କରିଛନ୍ତି ବୋଲିକିରି ମୁଁ ଖବର ଆସିଲା। ଜଷ୍ଟ ଏବେ ଗୋଟେ 2-5 ମିନିଟ୍ ଭିତରେ ମୁଁ ପହଞ୍ଚିଲି। ଏନକ୍ୱାରି କଲାବେଳକୁ ସେ ପାଇପ୍ ହୁଲଉଥିଲା, ପାଇପ୍ରେ କରେଣ୍ଟ ତାର ଲାଗିକିରି ସେ ତଳେ ପଡ଼ିଗଲେ। ଆଉ ତାଙ୍କେ ଏବେ ମୃତ୍ୟୁ ମୁଖରେ ସମ୍ମୁଖ କରୁଛନ୍ତି ବୋଧେ ମେଡ଼ିକାଲରେ। ବୋଧେ ଖବର ଆଇଲା, ଏବେ ତାଙ୍କେ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ମୁଁ ଦାୟୀ କରିବି ଏଥିପାଇଁ ମାନେ ମୃତ୍ୟୁର କାରଣ ଆମର ବିଦ୍ୟୁତ ବିଭାଗକୁ, କାହିଁକି ନା ବସଷ୍ଟାଣ୍ଡ ପାଖରେ ସେ ଏତେ ତଳକୁ ତାରଟା ଟାଣିଛି, ଟିକେ ଉପର କଲେ ସେଇ ଲୋକ ଗୁଡ଼ା କିଛି କ୍ଷତି ହେଇନଥାନ୍ତା। ଏଥିପାଇଁ ଦାୟୀ ଆମର ବିଦ୍ୟୁତ ବିଭାଗ। ସମାଧାନ ଆଉ କ'ଣ କରାହେବ? ଜଣଙ୍କର ଜୀବନ ଚାଲିଗଲା ପରେ ତା'ର ସମାଧାନ ଆମେ ଏ ଅଞ୍ଚଳର ଲୋକ ଏବଂ ମାନେ ଯାତାୟାତ କରୁଥିବା ଲୋକ ତାଙ୍କେ ଆମେ ଦାବି କରିବା କଥା ତା କରେଣ୍ଟ ତାରକୁ ଟିକେ ହାଇଟ୍ କରିବା ପାଇଁ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଭାଇ, ତୁମ ନାଁ କ'ଣ ଭାଇ?
ରୋହିତ କୁମାର ପରିଡ଼ା।
ଭାଇ, ଯୋଉ ଏଠି ଯୋଉ ବସରେ କରେଣ୍ଟ ଲାଗିଗଲା, କେମିତି କ'ଣ ହେଲା ଭାଇ, ସେଠି କୁହନ୍ତୁ ଟିକେ।
ଆମେ ଏଠି ମସଲା ବନାଉଥିଲୁ। ସେ ପାଇପ୍ ଉପରେ, ଗାଡ଼ି ଉପରେ ଥିଲା। ସେ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ।
କୋଉ ଗାଡ଼ି ଉପରେ?
ଏଇ ବସ୍ ଉପରେ, ଏଇ ଆଗରେ କିନା ଥିଲା, ରୋଡ଼କୁ ଲାଗିକି। ସେ ପାଇପ୍ କାଢ଼ୁ କାଢ଼ୁକି କାଢ଼ି କାଢ଼ି କାଢ଼ିବାରୁ ଆଉ ଉପରକୁ ଦେଖି ନାହାନ୍ତି, ଲାଗିଗଲା ପାଇପ୍, ତେଣୁକରି ପଡ଼ିଗଲେ ତଳେ।
ବସ୍ ଉପରୁ ତଳକୁ ପଡ଼ିଥିଲେ?
ନାଇଁ, ଉପରେ, ବସ୍ ଉପରେ ହିଁ ପଡ଼ିଥିଲେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।